ପୁଣି ବିଧାନସଭା ହୁଲସ୍ତୁଲ। ସାରର ଅଭାବ ଏବଂ କଳାବଜାରୀ ପ୍ରସଙ୍ଗରେ ତାତିଛି ଗୃହ। ବିରୋଧୀ ବିଜେଡି ବିଧାୟକଙ୍କ ପ୍ରବଳ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେଡି ବିଧାୟକମାନେ ନାରାବାଜି କରିଥିଲେ। ଫଳରେ ଗୃହ ଚାଲିପାରିନଥିଲା। ଅଚଳାବସ୍ଥା ଯୋଗୁଁ ବିଧାନସଭା ଅଧିବେଶନକୁ ଗତକାଲି ଅପରାହ୍ନ 4ଟା ଯାଏ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ରଖିଥିଲେ। ଅପରାହ୍ନ ଅଧିବେଶନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ଫଳରେ ଗୃହକୁ ସୋମବାର ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ମାଡ଼ି ଆସିଥିଲେ। ହାତରେ ଧରିଥିଲେ ପୋଷ୍ଟର, ବ୍ୟାନର। ସରକାର ବିରୋଧୀ ନାରାବାଜି କରିଥିଲେ। ସରକାରଙ୍କ ଚାଷୀ ମାରଣ ନୀତି ଚଳିବ ନାହିଁ, ଏମିତି ନାରାବାଜିରେ କମ୍ପିଥିଲା ବିଧାନସଭା। ଗୃହରେ ଅଚଳାବସ୍ଥା ଦେଖି ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଜେଡିର ଯୁକ୍ତି, ସାରା ରାଜ୍ୟରେ 60 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ସରକାର କହୁଛନ୍ତି ସାର ମହଜୁଦ ଅଛି, କିନ୍ତୁ ସାର ବସ୍ତାଏ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ତେଣୁ ବିଧାନସଭାରେ ସବୁ କାର୍ଯ୍ୟକୁ ବାତିଲ କରି ମୋସନ ଆଣି ସାର ଅଭାବ ଉପରେ ଆଲୋଚନା କରିବାକୁ ଅଡ଼ି ବସିଛି ବିଜେଡି। ସେପଟେ ଗୃହରେ ଅଚଳାବସ୍ଥା ପାଇଁ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି କଂଗ୍ରେସ। ଅନାସ୍ଥା ଭୟରେ ଗୃହ ଚଳାଇ ଦେଉନାହାନ୍ତି ଅଭିଯୋଗ କରିଛି।